ଏବେ ଘନ କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। କୁହୁଡ଼ିର ପ୍ରଭାବରେ ରାସ୍ତାଘାଟ କିଛି ଦେଖାଯାଉନି। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ରହିଛି ଶୀତର ପ୍ରକୋପ, ସେ ନେଇ ବ୍ୟାଡମିଣ୍ଟନ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଦିନିଆ ବର୍ଷା ଛାଡ଼ିଯିବା ପରେ ଏବେ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଯେଉଁଥିପାଇଁ ଲୋକଙ୍କର ଜନଜୀବନ ଗୋଟିଏ ରକମର ଠପ୍ ହୋଇଯାଇଛି। ତ କିଭଳି ଭାବରେ ଲୋକମାନେ ଏଠି ଜୀବନଯାପନ କରୁଛନ୍ତି ଏବଂ ସକାଳ କେତେ ପରିମାଣର ଶୀତ ରହୁଛି, ଘନ କୁହୁଡ଼ି ରହୁଛି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏକ ବ୍ୟାଡମିଣ୍ଟନ କୋର୍ଟରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ଯେଉଁ ବ୍ୟାଡମିଣ୍ଟନ ଖେଳାଳିମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଘନ କୁହୁଡ଼ି ସାଙ୍ଗକୁ ମାନେ ଛାତି ଥରା ଶୀତ ଏଠି ଅନୁଭୂତ ହେଉଛି, ଶୀତ ଫେରିଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଶୀତ ତ ଛାଡ଼ି ଯାଇଥିଲା, କିନ୍ତୁ 2 ଦିନ ଯେନ୍ ଜୋର ବର୍ଷା ହେଲା ସେଥିଲାଗି ବହୁତ ଥଣ୍ଡା ବଢ଼ିଯାଇଛି ଏବଂ ଏତେ ଥଣ୍ଡା ହେଉଛି ଯେ ଆମେ ସକାଳୁ ଆସିଲା ବେଳକୁ ଅସୁବିଧା ହେଉଛି। ଲୋକମାନେ ଗାଁରୁ ବି ମାନେ ବୁଢ଼ାବୁଢ଼ୀ ମାନେ ଏବେ ଘରୁ ବି ବାହାରିବାର ଲାଗି ଇଏ କରୁଛନ୍ତି, ବାହାରି ନାଇଁ ପାରବା। ଦେଖନ୍ତୁ, ପ୍ରାୟ କୁହୁଡ଼ି ପ୍ରାୟ ଦିନ 10ଟା 11ଟା ପର୍ଯ୍ୟନ୍ତ ରହୁଛି, ଯାହାକି ଆମେ ଦେଖି ବି ନାଇଁ ପାରୁ। ଗାଡ଼ି ଚଳାଚଳରେ ବହୁତ ଅସୁବିଧା ହେଉଛି ଏବଂ ଆମେ ଯେନ୍ ଆସୁଥିଲୁ ଖେଲି ସକାଳେ ସକାଳେ, ଏବେ ବହୁତ ବିଳମ୍ବରେ ଆସୁଛୁ, 5 6ଟା ପ୍ରାୟ ଆସୁଛୁ। ଆମେ ଯଦି ଆସିଲା ବେଳେ ବି ମାନେ ଗ୍ଲୋଭ୍ସ, ମଫଲର ଏସବୁ ଲଗାବାକୁ ପଡ଼ୁଛି। ବହୁତ ଥଣ୍ଡା ହେଉଛି, ବଢ଼ିଯାଇଛି ବହୁତ।
ଯାହା କହୁଥିଲେ, ପ୍ରବଳ ଶୀତ ହେଉଛି, ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଏବେ ସୁବର୍ଣ୍ଣପୁର ଢାଙ୍କି ରହିଛି। ତ ଆଉ ଜଣେ ଅଛନ୍ତି ଖେଳାଳି, ତାଙ୍କ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଆମେ ଦେଖୁଥିଲୁ ଆଜ୍ଞା ଶୀତ ବଢ଼ିଛି, ତ କିଭଳି ଭାବରେ ତାମାନେ ଶୀତର ଅନୁଭୂତ ଆପଣ କରିଛନ୍ତି?
ଶୀତ ତ ବହୁତ କମି ଯାଇଥିଲା, ଏଇଟା ବର୍ଷା ଯେନ୍ 2-3 ଦିନ ହେଇଗଲା, ଶୀତଟା ବହୁତ ବଢ଼ିଯାଇଛି। ଆର୍ ସକାଳୁ ଆମେ ଯେନ୍ଟା 6 ବଜେ ଆସୁଥିଲୁ, ଏ 4 ବଜେ ଯେନ୍ଟା ଆସୁଥିଲୁ, ଏଛେନ୍ 6:30 7 ବଜେ ଖେଲି ଆସୁଛୁଁ। କୁହୁଡ଼ି ତ ଏତେ ହେଉଛି ଯେ 11 ବଜେ ତକ ଯାତାୟାତ ଠପ୍ ହେଇଯାଉଛି। ଆର୍ ଶୀତ ସନ୍ଧ୍ୟାରେ ବି ବଢ଼ିଯାଇଛି, ସକାଳୁ ବି ବହୁତ ଜୋର ଶୀତ ହେଉଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଶୀତର ପ୍ରକୋପ ବଢ଼ିଛି ଏବଂ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ନାହିଁ ଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ତ ଦେଖନ୍ତୁ, ସମୟ 8ଟା ହେଲାଣି, ଏବେ ପର୍ଯ୍ୟନ୍ତ ଶୀତ ଏବଂ ଘନ କୁହୁଡ଼ି ଲାଗି ରହିଛି। ଏମାନେ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ତାଙ୍କର ବ୍ୟାଡମିଣ୍ଟନ ପାଇଁ ଏବେ ବିଳମ୍ବରେ ତାଙ୍କର ଖେଳ ଆରମ୍ଭ କରିଛନ୍ତି।
ବର୍ଷା ଛାଡ଼ିଗଲା ପରେ ବହୁତ ଶୀତ ହେଉଛି। ଥଣ୍ଡାରେ ଆମେ ତ 5:30 ବଜେ ଆଉଥିଲୁ, ଏବେ 7 ବାଜେ ବି ଆଉଛୁ। ଆର୍ ଏତେ ଶୀତ ହେଉଛି, ଗ୍ଲୋଭ୍ ଫ୍ଲୋଭ୍ ଲଗେଇକିନି ଆଉଛୁ ଘରୁ। ଆର୍ ଦିଶବାର ନାହିଁ ରାସ୍ତାଘାଟ କିଛି, ବହୁତ ଥଣ୍ଡା ଲାଗୁଛି, ଝାଳ ବି ହେଉଛି ବହୁତ।
ତ କେବଳ ଯେ ଦିନରେ ନୁହେଁ, ସନ୍ଧ୍ୟା ସମୟରେ କିଭଳି ଶୀତ ଅନୁଭୂତ?
ସନ୍ଧ୍ୟାରେ ବି ବହୁତ ଶୀତ ହେଉଛି। କାଲି ସନ୍ଧ୍ୟାରେ ତ ମୁଁ ସୋନପୁର ଆଉଥିଲା ବେଳେ ବହୁତ ଶୀତ ହେଉଥିଲା, ରାତିରେ ଆଇଲା ବେଳକୁ ବହୁତ ଶୀତ ଆରମ୍ଭ ହେଉଥିଲା।
ଯାହା କହୁଥିଲେ, ସନ୍ଧ୍ୟା ଏବଂ ସକାଳୁ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ କି ଖେଳାଳି ହୁଅନ୍ତୁ କି ଚାଷୀ ହୁଅନ୍ତୁ, ସମସ୍ତେ ଏହି ଶୀତ ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।